କଟିଗଲା ବୋଲୋ ସାନି, ମେଡିସିନ ମାଛ। ଏ ମାଛ କିଏ ଖାଇବ? ଏ ମାଛ କିଏ ଖାଇବ? ଆଗର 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 କହୁଛି, ମାମା, ଏ କୁନି ମାଛ ଗୁଡା କାହିଁ କାଟି ଦଉଛ? ରକ୍ତ ବାହାରିବ, ତା ମା କାନ୍ଦିବ। ରକ୍ତ ବାହାରିଗଲା। ଆଉ ମାଛ ଟିକେ ଦେଖେଇଦେଲ ଫ୍ରେଣ୍ଡସ୍ ମାନଙ୍କୁ, କେତେ ମାଛ ଆମର ଦେଖେଇ ଟିକେ ଦେଖେଇଦିଅ। କଂସା ରଖେଇଦିଅ, କଂସା ଟେକିକି, ହେଇ କଂସା ଟେକିକି ଦେଖେଇ ଦିଅ। ମାନେ ଏ ମାଛ ଆମ ଗାଁରେ ଏଇ ମାଛ ଗୁଡା ତେଲାପିଆ ମାଛ କେତେ ଆମ ପୋଖରୀରେ ଫ୍ରେଶ ମାଛ ମିଳିବା କଷ୍ଟ। ଆମର ଜଣେ ଓଡିଆ ଭାଇ, ସେ ଯାଇଥିଲେ ମାଛ ଧରିବା ପାଇଁ କୋଉଠି କେଜାଣେ, ଧରିକି ଛୁତି ଗଣ୍ଡା ପକେଇକି ମାଛ ନେଇକି ଆସିଛନ୍ତି। ତାଙ୍କର କିଛି ରଖିଲେ, ଆମ ଘରୁ କିଛି ଦେଲେ। ତ ମୁଁ ବସିକି ଛଡଉଛି ମାଛ। ଏଇ ମାଛ ଗୁଡାକ ଝିଅକୁ ଦବ, ଟାଣ ଅଛି। ଯୋଉଗୁଡାକ ଆଗରେ ଧରିଛନ୍ତି ନା, ସେଗୁଡା ଟିକେ ନରମ ହେଇଯାଇଛି। ସାନି, ମାମା ହାତ କଟିଗଲା ଲୋ ବୋଉଲୋ, ମାମା ହାତ କଟିଗଲା ଲୋ ବାବା। ଔଷଧ ନେଇକି ଆସିଲା ବୋଲୋ, ହାତ କଟିଗଲା ବୋଲୋ। ସାନି, ମେଡିସିନ ଆଣ।
ମାଛ କାଟିବ।
ଆ
ମାଛ।
मामा हाथ कट गया। ମାମା, ଜଲ୍ଦି ମେଡିସିନ ଆଣ, ହାତ କଟିଗଲା।
ପୁଲିସ ଷ୍ଟେସନ ନେଇକି।
हाँ, पुलिस। मामा हाथ कट गया, पुलिस स्टेशन ରେ କଣ ନେଇକି? ରକ୍ତ ଅଛି ମାଛଟାରେ। ଟିକେ ତ ଦୟା ମାୟା ନାହିଁ ରେ ଧନ ତମେ ଦି ଜଣଙ୍କର। ମାଛ ମାମା କାଟିକି ଦେବେ, ଖାଇବ। ନ କଟିଥିଲେ ବି ତମେ ଦି ଜଣ ଯୋଉଭଳିଆ ହଉଛ, ହାତ ଫାତ କାଟି କୁଟି ପକେଇବ। କଣ ଆଉ ଗୋଟିଏ? କଣ ଗଡେଇ ଦେଲା ତଳକୁ? ଆଉ ଏତିକି ଅଛି ଚୁନି ଚୁନି ମାଛ। ଏ ସାନୁ, ସାନି, ସାନି ଲୋ, ବୋଲୋ, ଏଇ ମାଛ କିଏ ଖାଇବ ବାବା? ମାମା ହାତ କଟିଗଲା, ଦେଖିଲ କେତେ ଜୋରେ ଏମିତି ରକ୍ତ ବାହାରୁଛି। ହାତ କଟିଗଲା ନା, ତ ମୁଁ ଟିକେ ଦୟା ମାୟା ନାହିଁ, ଖାଲି ମାମା ମାଛ କାଟିଦେବେ, ତମେ ଖାଇବ। ଏ ମାଛ ମୁଁ ଖାଇଦେବି, କାହାରିକୁ ଦେବିନି। ହଉ, ଫୁଟେଇ ଦେବା, ରୁହ ରୁହ। ଟିକେ ଟିକେ ମାଛ କେମିତି ମଣିଷ କାଟିବ? ପାଉଁଶ ଫାଉଁଶ କିଛି ନାହିଁ। ନା ନା, କିଛି ଅଇଁଠା ଗନ୍ଦା ହେଇଛି। ତମେ ମା ପିଠିରେ ଉଡ଼ିଲେ କେମିତି ହବ? ହଉ, ମାମା ରଖିଦେବି। ମାମା କରୁଛନ୍ତି, ସଫା କରୁଛନ୍ତି, ଦେଖୁନ କେମିତି। ବାପା ସେ କହୁଥିଲେ ମତେ ଦିଅ, ମୁଁ ସଫା କରିଦେବି, ହାତରେ ପଡୁନି। ହଲାନି ରେ ବାପା, ସତ ସତ ହାତ କଟିବ। ଉଠାଇ ଦେଖ, ଏଇ ଦେଖ ବାହାରିଲା କେମିତି ମାଛ ପେଟରୁ। ଏ ଫୁଟୁକା ଗନ୍ଦା ମାଛ, ନାଡ଼ି ପୁଡ଼ି କେମିତି ବାହାରିଛି ଦେଖୁଛ? ଗୁଡି, ଏ ଗୁଡୁ, ତମ ମାଛ ନା ଚିକେନ ଅଣ୍ଡା କଣ ଭଲ ଲାଗେ ଖାଇବାକୁ?
ଚିକେନ, ଅଣ୍ଡା, ମାଛ।
ସବୁ ଭଲ ଲାଗେ? ଏଡେ ମିଛେ, ଅଣ୍ଡା ନା ପଡିଯିବ ସେ। ଏଡେ ମିଛେଇଟା ପୋଡିଯିବ।
ହାତ କଟିଗଲା।
ହଁ, କଟୁ ହାତ।
ଚିଙ୍ଗି ହାତ।
ତ ସାଙ୍ଗମାନେ, ଆମର ପୋଖରୀ ମାଛ ଆଜି ଆସିଛି ଏତେ ଦିନକ ପରେ, ପୁରା ଜିଅନ୍ତା ମାଛ। ତା ଦେହରୁ କିଛି ପଚି ଯାଇଛନ୍ତି ଯୋଉଟା ଆଗରେ ଧରା ହଉଛନ୍ତି। ଆମର ତାୱା ଏବେ ଗରମ ହେଲା। ଦାସବାବୁ ଆମର ଏବେ ଟିକେ କହିବିନି ଆଉ। ଆମର ହଉ, ମାଛ ଟିକେ ଭାଜିଦବା, ଆମେ ଟିକେ ଆସୁ ବୁଲିକି। ମାଛ ଭାଜିଦେଲି। ରିତୁ ଏବେ ମୋ କାଖରେ ଅଛି, ସେ ଜିଦ୍ଦି କରୁଛି, ମାମା ମତେ କାଖେଇକି ବୁଲ। ସେଥିପାଇଁ ଆମର ଭାଇନାଙ୍କୁ କହିଲେ ଟିକେ ମାଛ ଟିକେ ପକେଇ ଦିଅ। ସେ ବଡ଼ ବଡ଼ ମାଛ ପକେଇ ଦିଅ, ଛୋଟ ମାଛ ପଛରେ ପକେଇ। ଯୋଉଟାକ, ହଁ, ଯୋଉଟାକ ଗାଲି କାଟିଛି ନା, ସେଗୁଡ଼ା ଝିଅ ପାଇଁ।
ଉଠ ଏଠୁ।
ଏ ପଡ଼ିଗଲା ମାଛ। ଚ, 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 ଚ। ଏ ମାଛ କିଏ ଖାଇବ ରିତୁନା? ତମେ ଖାଇବ? ନା ନା, ତମେ ଖାଇବନି। କାହିଁକି ତମେ ଖାଇବ? ଏଠି ଛିଡ଼ା ହେଲା, ଟିକେ ଦେଖିବା ତମ ମୁହଁ। ହେଇ ଦେଖନ୍ତୁ, ମୋ ଫୁସୁ କରିକି ଦେଖନ୍ତୁ ଛିଡ଼ା ହେଇକି। ରିତୁ, ରିତୁ, ରିତୁ ନା, ଅନେଇଲ ଟିକେ। ରାତି ହେଇଛି, ବାହାରେ ଲାଇଟ୍ ଜଳୁଛି ସବୁ ଲୋ ବାପୁ। ଅନେଇଲ ମାମାକୁ। ରିତୁ, ସାନି ତମ ପାଇଁ କଣ ଆଣିଛି? ସାନି ତମ ପାଇଁ କଣ ଆଣିଛି ବାବା? ହଉ, ଛିଡ଼ା ହେଇଥାଅ। ଦାସ ବାବୁ, କେତେ ବାଟ ଗଲା ମ? ସେତେବେଳେ ଭାଜୁଛ ନା? ପଳେଇ ଚାଲ, ପଳେଇ ଚାଲ, ତେଲ ପଡ଼ିବ। ହଉ, ବାପା ଭାଜୁଛନ୍ତି, ଦେଖିବା ଚାଲନ୍ତୁ ରିତୁ ଆମର କଣ କରୁଛି। ମତେ ଡାକିକି ଆଣିଲା ମାମା। ରିତୁନୁ, ଇଏ କଣ ଆଲୋ? ଓ ହେଇ, ରିତୁ ଆଜି ଯାଇଥିଲା ମନ୍ଦିର। କାର୍ତ୍ତିକ ଲାଷ୍ଟ ସୋମବାର ଏଠି ତ, ସେଥିପାଇଁ ଗାଡ଼ି ନେଇକି ଆସିଛି। ତା ଗାଡ଼ି ସବୁ ଦେଖନ୍ତୁ କେମିତି ସଜେଇକି ଥୋଇଛି ରିତୁନୁ। ରିତୁ ଏଠିକି ଆସିଲା। କୋଉ ଗାଡ଼ି ଇଏ? କୋଉ ଗାଡ଼ି ଭାଇଆ? ଧୀରେ ଧୀରେ ବାପା, ଜମ୍ପ ମାରୁଛି କେତେ ଜୋର। ଦେଖିବା ତମ ଗାଡ଼ି ସବୁ। ବାବା, ଏଟା ହଉଛି ଜେସିବି। ଜେସିବି ବା ଏଇଟା। ଏଟା ମାଟି କାଟିବ ନା କ'ଣ? ମାଟି ଖୋଳିବ, ମାଟି ଖୋଳିବ। ଏଟା ଉଠେଇବ, ଏଟା ସମାନ କରିବ ଲୋ ବାପ। ଏଟା ହଉଛି ରୁଲର। ଏ ଗାଡ଼ିର ନାଁ ବି ସବୁ ମୁଁ ଜାଣିନି। ରୁଲର, ସେଟା ହଉଛି ଡମ୍ଫର, ଆଉ ସେଟା ହଉଛି ମିକ୍ସର ମେସିନ୍, ମସଲା ଗୋଳେଇ। ଆଉ କ'ଣ ଏତିକି ଗାଡ଼ି। କେତେ କୁନି କୁନି ଗାଡ଼ି। ତା ଡକ୍ଟର ଅଙ୍କଲ ଖେଳୁଥିଲା ଏଠି, ଫୋପାଡ଼ି ଦେବ। ଏଇଠି ଅଛି ନା ଚୁନୁ? ବଲ୍ ଖେଳିବା, ବଲ୍ ସେଇଠି ପଡ଼ିଛି, ଆସ। ଖାଲି ତ କାଖ ଆଉ ମତେ କାଖାଅ। ବାବା ମାଛ ଭାଜୁଛନ୍ତି ବା। ତମେ ମାଛ ଖାଇ, ମାଛ ଭଜା ସରୁ ଖାଇବା।
କଞ୍ଚା ମାଛ ଖାଇବ?
କଞ୍ଚା ମାଛ ଖାଇବ? କିନ୍ତୁ ୟାମି ୟାମି ଲାଗିବ, ମୁଁ କିନ୍ତୁ ଖାଇପାରିବିନି।
ଆଁ କର, ଆଁ ଆଁ।
ନା, କୋ ଭଜା ହେଇସାରିଲେ ଖାଇବି।
ଆଁ କର, ଆଁ କର।
ହଉ, ଆସ ଆସ, ଖେଳିବା ଆମର ଏଇଠିକି ଆସ, ଖେଳିବା ବସିକି। ମାଟା